ଢେଙ୍କାନାଳ ପୂର୍ବତନ ବିଧାୟକ ନବୀନ ନନ୍ଦ ନିଖୋଜ ଘଟଣା ଉପରୁ ପରଦା ଉଠିଲା। ସେ ଖବରକୁ ପୁଣି ଥରେ ଫେରିବା ଯେ ନିଖୋଜ ନୁହେଁ, କୋଲକାତାରେ ଗିରଫ ହୋଇଥିଲେ ନବୀନ ନନ୍ଦ। କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଆବାଉଟ୍ ଫ୍ୟାମିଲି ସ୍ପାରେ ଚଢ଼ାଉ କରାଯାଇଥିଲା, ଯେଉଁ ସମୟରେ ନବୀନଙ୍କୁ ଗିରଫ କରିଥିଲା କୋଲକାତା ବେନିଆପୁକୁର ପୋଲିସ। ସ୍ପାରୁ ନବୀନଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଭିତରେ କେତେକ ଦେହଜୀବୀ ଥିବା ସୂଚନା ମିଳିଛି। ନବୀନ ନନ୍ଦଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ କରାଯାଇଛି। ପରେ ତାଙ୍କୁ ଜାମିନରେ ଛାଡ଼ି ଦିଆଯାଇଛି। ଗତ 29 ତାରିଖରେ ସେ ବ୍ୟବସାୟିକ କାମରେ କୋଲକାତା ଯାଇଥିଲେ। ଗତକାଲି ନବୀନ ନନ୍ଦ ନିଖୋଜ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ନବୀନଙ୍କର ନିଖୋଜ ଘଟଣାକୁ ନେଇ ରବିବାର ପରିବାର ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିଜେ ନବୀନ ନନ୍ଦ ଅଛନ୍ତି ଫୋନ ଲାଇନରେ, ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମକୁ। ଏମିତି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ? କାହିଁକି ଘଟିଲା ଏମିତି ଏକ ଘଟଣା?
ଗତ 30 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ମୁଁ ପାର୍କ ଷ୍ଟ୍ରିଟ୍ ଏରିଆରେ ଏକ ଦୋକାନରେ ମାର୍କେଟିଂ କରିବା ଅବସ୍ଥାରେ ମୋର ମନି ପର୍ସଟା ପିକ୍ ପକେଟ୍ ହେଇଗଲା। ପିକ୍ ପକେଟ୍ ହେଲା ପରେ ଯୋଉ ପିକ୍ ପକେଟ୍ ମୁଁ ଫଲୋ କରିଗଲି, ମୁଁ ତା ପଛେ ପଛେ ଗଲି। ଆଉ ପିକ୍ ପକେଟଟି ସେଠି ସେ ପାର୍କ ଷ୍ଟ୍ରିଟ୍ ଏରିଆ ପାଖରେ ଗୋଟେ ଜାଗାରେ ଗୋଟେ ସ୍ପା ଭିତରେ ପଶିଗଲା। ଆଉ ସେ ସ୍ପା ଭିତରେ ପଶିଲା ପରେ ମୁଁ ତାକୁ ଫଲୋ କରି ତାକୁ ଧରିଲି। ଧରିଲା ପରେ ଏଇ ସମୟରେ ସେଇ ସ୍ପା ଭିତରେ ପୋଲିସ ରେଡ୍ କରୁଥିଲା। କଣ କରୁଥିଲା କଣ ନାହିଁ ମୋର ଆଇଡିଆ ନାହିଁ, କିନ୍ତୁ ତା ଭିତରେ ବହୁତ ଲୋକ ଥିଲେ। ରେଡ୍ ତାପରେ ରେଡ୍ କରୁଥିଲା। ତା ଭିତରେ ଆମକୁ ଦେଖି ମଧ୍ୟ ସେ ମୋତେ ସସ୍ପେକ୍ଟରେ ପଚାରିଲା, ମୋ ପର୍ସ ନେଇଯାଇଛି, ତାପରେ ପର୍ସ ରିକଭରି କଲେ। କିନ୍ତୁ ତାପରେ ସେ ସସ୍ପେକ୍ଟ କରିକି ମୋର ମୋବାଇଲ ଫୋବାଇଲ ମଧ୍ୟ ସେ ତାକୁ ନେଇଗଲେ। ନେଇଗଲା ପରେ ମୁଁ ଆଉ ଘର ସାଙ୍ଗେ କଣ୍ଟାକ୍ଟ କରିପାରିଲିନି। ଯେହେତୁ ଘର ସାଙ୍ଗେ କଣ୍ଟାକ୍ଟ କରିପାରିଲିନି, ଫୋନ୍ ସୁଇଚ୍ ଅଫ୍ ଥିଲା। ମୋର ସକାଳ ଗଲା କାଲି ସକାଳ 7ଟାରେ ଫ୍ଲାଇଟ୍ ଥିଲା ଯିବା ଲାଗି। ତେଣୁ ସେମାନେ ବ୍ୟସ୍ତ ହେଇକି ଘରେ ବିଭିନ୍ନ ଜାଗାରେ ସବୁ ଇନଫର୍ମେସନ୍ କଲେ। ଆଉ ଏଠି ଆସିକି ପୁଅ କାଲକାଟାରେ ଆସିକିରି, ମୋର ବଡ଼ ପୁଅ କାଲକାଟାରେ ଆସିକି ସେକ୍ସପିୟର ସରଣ ଥାନାରେ ଏଫଆଇଆର ଦେଲା, ନିଖୋଜ ଏଫଆଇଆର ଦେଲା। ଆଉ ମୁଁ ଯେହେତୁ ଡିଟେନ୍ ହେଇ ରହିଗଲି, ମୁଁ ଆଉ କଥାବାର୍ତ୍ତା କରିପାରିଲିନି। ତାପରେ ସକାଳୁ ଯେତେବେଳେ ଜାଣିଲି ଯେ ମୋତେ ସେମାନେ ଡିଟେନ୍ କରିଛନ୍ତି, ମୁଁ ମୋର ଆଡ଼ଭୋକେଟ୍ ସାଙ୍ଗେ କଥା ହେଇକି ମୁଁ ତାକୁ ବେଲ୍ ଫେଲ୍ କରି ମୁଁ ଗଲି। ଆଉ ସେ ମୋର ଯାହା
ଆଜ୍ଞା, ଆପଣ ନିଖୋଜ ହେବା ପରେ ଆପଣଙ୍କ ଉପରେ ଅନେକ ଚର୍ଚ୍ଚା ଅପଚର୍ଚ୍ଚା ହୋଇଥିଲା। ଏ ଚର୍ଚ୍ଚା ଆପଣଙ୍କୁ ପ୍ରଭାବିତ କରିଛି କି ଶ୍ରୀଯୁକ୍ତ ନନ୍ଦ?
ମୁଁ ଭାବୁଛି ଜମା ନୁହେଁ, କାରଣ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଘଟଣା, that is fabricated story of police. ତେଣୁ ମୁଁ ବି ଲିଗାଲି ତା ଉପରେ କ'ଣ କରିହେବ, I am thinking ଆଉ I am consulting with my advocate.
ଆପଣ ସ୍ପାରେ କେମିତି ପହଞ୍ଚିଲେ? ପ୍ରଥମ ପ୍ରଶ୍ନ ଯାହା ସ୍ୱାଭାବିକ ଭାବରେ ମନକୁ ଆସେ, ସ୍ପାରୁ ଆପଣଙ୍କୁ ଗିରଫ କରାଗଲା ଏବଂ
ଯୋଉ ପିକ୍ ପକେଟରଟି ମୁଁ ଫଲୋ କଲି, ସେ ପିକ୍ ପକେଟ ଯାଇକି ସ୍ପା ଭିତରେ ପଶିଗଲା।
ଆଜ୍ଞା।
ମୁଁ ମଧ୍ୟ ତା ପଛେ ପଛେ ସ୍ପା ଭିତରକୁ ଚାଲିଗଲି। ଇନ୍ ବିଟୱିନ୍ ସେଇ ସମୟରେ ସ୍ପାରେ ରେଡ୍ ଚାଲିଥିଲା, ପୋଲିସ ରେଡ୍ ହଉଥିଲା। ସେ ସମୟରେ ସେ ମତେ ବି ଦେଖିକିରି, ଆମକୁ ଦେଖିକିରି ସେ ତାକୁ ସେ କିଡନାପରକୁ, କିଡନାପ ମୋର ଯେ ପିକ୍ ପକେଟର, ଆଉ ତାକୁ ଧରିକି ସେମାନେ ତାକୁ ଧରିଲେ। ମତେ ମଧ୍ୟ ସସ୍ପେକ୍ଟ କଲେ ଯେ ତୁମେ ୱାଇ you ଆର୍ ଏଠି କାହିଁ ତୁମେ ଆସିଲ ବୋଲିକି।
ଆଜ୍ଞା, ବର୍ତ୍ତମାନ ଆପଣ ବେଲରେ ଅଛନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାକୁ ନେଇକି ସମସ୍ତଙ୍କ ଉପରେ ନଜର ରହିଛି, କଣ କହିବେ ଏହାକୁ ନେଇକି?
ତେଣୁ ତାକୁ ନେଇ ମୁଁ ଲିଗାଲି ମୋର ଆଡଭୋକେଟ୍ ସାଙ୍ଗେ କଥା ହଉଛି how to file against case. ମୋର ବର୍ତ୍ତମାନ ଯୋଉ ମିସିଂ ହେଇଛି, ମୋର ATM card, ମୋର ଆଧାର କାର୍ଡ, ମୋର ଭୋଟର I card, ମୋର ମୋବାଇଲ ଫୋନ, ମୋର ଯୋଉ OTP number ଥିଲା, ସବୁ ଥିଲା।
ଆଜ୍ଞା,
ତେଣୁ ତାକୁ ମିସିଂ ହେଇଛି, ତାକୁ ମୁଁ ଦେଖୁଛି। ମୋତେ ହ୍ୟାଣ୍ଡ ଓଭର କଲା ପରେ ମୁଁ ତାକୁ କ'ଣ କରିହେବ, ଲିଗାଲି କ'ଣ କରିହେବ ତ ମୁଁ ତାକୁ କରିବି।
ତ ଲିଗାଲି ଆପଣ ଆଇନର ଆଶ୍ରୟ ନେବେ ଏବଂ ଆଇନ ଦେଇକି ଯାହା କରିବା କଥା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନବୀନ ନନ୍ଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ପୂର୍ବତନ ବିଧାୟକ ନବୀନ ନନ୍ଦ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଥିଲେ ଏବଂ କହୁଥିଲେ ଯେ ଏ ଯୋଉ ଘଟଣା ଘଟିଛି ତାହାରେ ସେଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଏହା ଏକ କୋଇନ୍ସିଡେନ୍ସ ବୋଲି କହୁଥିଲେ ଏବଂ ଯାହାର ପିଛା କରି ସେ ସେଠାରେ ପହଞ୍ଚିଥିଲେ ସ୍ପାରେ, ଅଭିଯୁକ୍ତ ସିଏ ଥିଲା ଏବଂ ପୋଲିସ କନଫ୍ୟୁଜନରେ ତାଙ୍କୁ ଗିରଫ କରିଥିଲା ବୋଲି ନିଜର ପ୍ରତିକ୍ରିୟାରେ କହୁଥିଲେ ନବୀନ ନନ୍ଦ। ଆକ୍ଟିଭ ମୋଡରେ ରାଜ୍ୟ ପୋଲିସ ଆଇନ କାନୁନ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର। ବ୍ରହ୍ମପୁରରେ ଗୋଟିଏ ପରେ ଗୋଟିଏ ଅପରାଧୀ ଟଳୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଏନକାଉଣ୍ଟର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଏନକାଉଣ୍ଟର ପରେ।
ଏନକାଉଣ୍ଟର 2 ଦିନ ତଳେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୁରୁତର ଟିଟୋ ଏବେ ହସ୍ପିଟାଲରେ ଚିକିତ୍ସିତ। ସେଭଳି ବ୍ରହ୍ମପୁରରେ ମଧ୍ୟ ଚାଲିଛି ଅପରେସନ କ୍ଲିନ୍ କ୍ରାଇମ୍। 40ରୁ ଅଧିକ ଏନକାଉଣ୍ଟରରେ ପ୍ରାୟ 45 ଅପରାଧୀଙ୍କୁ କାବୁ କରାସରିଲାଣି। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି ରାଜ୍ୟ ପୋଲିସ। ତେବେ ଚର୍ଚ୍ଚା ହେଉଛି, ଏ ଏନକାଉଣ୍ଟର ଦ୍ୱାରା ରାଜ୍ୟରେ ଅପରାଧ କେତେ ମାତ୍ରାରେ ନିୟନ୍ତ୍ରଣ ହୋଇପାରିଛି, ଏ ଏନକାଉଣ୍ଟର ଆଗକୁ କେତେ ସଫଳ ହେବ, ତାକୁ ନେଇ ସବୁଠି ଚର୍ଚ୍ଚା। ଏନକାଉଣ୍ଟର ପରେ ଏନକାଉଣ୍ଟରର କଥା ସାମ୍ନାକୁ ଆସିଛି। କଟକ କହିବା, ଭୁବନେଶ୍ୱର କହିବା, ବ୍ରହ୍ମପୁର କହିବା, ସବୁ ଜାଗାରେ ବର୍ତ୍ତମାନ ଏନକାଉଣ୍ଟରକୁ ଆପଣାଇଛି ପୋଲିସ। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏନକାଉଣ୍ଟର କରିଛି 2 ଦିନ ତଳେ ଟିଟୋକୁ, ଯେଉଁ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୁରୁତର ଟିଟୋ ଏବେ ହସ୍ପିଟାଲରେ ଚିକିତ୍ସିତ। ବ୍ରହ୍ମପୁରରେ ମଧ୍ୟ ଅପରେସନ କ୍ଲିନ୍ କ୍ରାଇମ୍ ପାଇଁ ଏନକାଉଣ୍ଟରର ମାଧ୍ୟମ କରାଯାଉଛି। ତେବେ 40ରୁ ଅଧିକ ଏନକାଉଣ୍ଟର, ପ୍ରାୟ 45 ଅପରାଧୀଙ୍କୁ କାବୁ କରାସରିଲାଣି ବ୍ରହ୍ମପୁରରେ। ଏ ସମ୍ପର୍କରେ ଷ୍ଟୁଡିଓ ଡିସ୍କସନ ଆଜିର ଆମ ସହିତ ଡିସ୍କସନରେ ଅତିଥି ରହିବେ ଶ୍ରୀଯୁକ୍ତ ଅରୁଣ କୁମାର ଉପାଧ୍ୟାୟ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ବନ ମହାନ୍ତି ରହିବେ ଆଇନଜୀବୀ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଏନକାଉଣ୍ଟର ଗୋଟିଏ ମାତ୍ର ପନ୍ଥା କି ଅପରାଧ ନିୟନ୍ତ୍ରଣ କରିବା ପାଇଁ?
ମାନେ ଏନକାଉଣ୍ଟର ମିନ୍ସ ତାକୁ ବୁଝିବାକୁ ଗଲେ it is a extra judicial killing by a arm, ଯାହାକୁ ଆମେ ଜୁଡ଼ିସିଆଲ ଟର୍ମରେ ଆମେ ଯାହା ବିଚାର କରୁଛୁ।
ଆଜ୍ଞା। ଆଜ୍ଞା, ତ ଆପଣ ଏଥିରେ ସପକ୍ଷ ଅଛନ୍ତି ନା ବିପକ୍ଷରେ ଅଛନ୍ତି?
ନାଇଁ, ଏଇଟା ତ ଆମେ ଜାଣିଥିଲୁ ଯେ ସାଧାରଣତଃ ସାରା ଭାରତବର୍ଷରେ ଏନକାଉଣ୍ଟର ଚାଲିଥିଲା ମାଓବାଦୀଙ୍କ ଉପରେ, କିନ୍ତୁ ଏବେ ଧୀରେ ଧୀରେ ଏଇଟା ଗୋଟେ ପୋଲିସର ମାନସିକତାରେ ଆସିଗଲାଣି ଯେ ଆମେ ଅପରାଧ ନିୟନ୍ତ୍ରଣ କରିବୁ ଯଦି ଏନକାଉଣ୍ଟର କରିବୁ।
ହୁଁ ହୁଁ ଆଜ୍ଞା
ସୋ ସେ ଦୃଷ୍ଟିରୁ ଅପରାଧ ନିୟନ୍ତ୍ରଣ କରିବା ପାଇଁ ବହୁତ ପରିପ୍ରେକ୍ଷ୍ୟ ଅଛି, କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷ୍ୟ ପୋଲିସ ଆଡପ୍ଟ କରିଛି, ଯେ ଗୋଟେ ନୂଆ ମେଥଡ଼ ଆପ୍ଲାଏ କରିଛି ଯେ ଏନକାଉଣ୍ଟର, ସୋ ଯାହାକୁ ସେମାନେ ଦେଖୁଛନ୍ତି ଅଛି ଅପରାଧିକ ରେକର୍ଡ଼ ଅଛି, ସେମାନେ ଗୋଟେ ତାଙ୍କୁ ଗୋଟେ ମାନସିକ ପ୍ରେସରରେ ରଖିବା ପାଇଁ, ତାଙ୍କୁ ହ୍ୟୁମିଲେସନ୍ କରିବା ପାଇଁ ଏଭଳିଆ ଗୋଟେ ସିଷ୍ଟମ ଆପ୍ଲାଏ କରିଛନ୍ତି। ଏ ସିଷ୍ଟମଟା ଆପଣଙ୍କର 1993 ମସିହାରୁ ଏଇଟା ଆଡପ୍ଟ ହେଇଛି, ସାରା ଇଣ୍ଡିଆରେ ଯେତେବେଳେ ଆଡପ୍ଟ ହେଇଛି।
ଆଜ୍ଞା
ଆଜିକା ଡେଟ୍ରେ ଆପଣଙ୍କର 2500ରୁ 2560ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ସାରା ଭାରତବର୍ଷରେ ହେଇସାରିଲାଣି। ସେ ଭାରତବର୍ଷରୁ ବର୍ତ୍ତମାନ 1225 ହେଉଛି ଆପଣଙ୍କର ଫେକ୍ ଏନକାଉଣ୍ଟର, ଯେଉଁଟା ଆମେ କହୁନୁ, it is a crime record.
ଆଚ୍ଛା, ହୁଁ ହୁଁ
So 2500ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ସାରା ଭାରତବର୍ଷରେ ପୋଲିସ କର୍ମଚାରୀ କରିଛନ୍ତି, ଯେଉଁଥିରେ 1225 ହେଉଛି ଆପଣଙ୍କର ଫେକ୍ ଏନକାଉଣ୍ଟର ବୋଲି ଯାହା ସୂଚନା ଆପଣଙ୍କର ଅନଲାଇନରେ ମିଳୁଛି।
ଆଜ୍ଞା, ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି।
ସୋ
ଅନେକ ଟାଇମରେ ମୋଷ୍ଟ ୱାଣ୍ଟେଡ ମାଓବାଦୀ କୁହନ୍ତୁ, ଆତଙ୍କବାଦୀ କୁହନ୍ତୁ ବା ଅପରାଧୀ କୁହନ୍ତୁ, ସମସ୍ତଙ୍କୁ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୋଇଥାଏ ପୋଲିସ, କାରଣ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ପନ୍ଥା ନଥାଏ, ନିଜ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ତ
ନାଇଁ, କୋଉଠି ଏନକାଉଣ୍ଟର କରିଦେବେ ବୋଲି କିଛି ଆପଣ without any inquiry, without any sanction, without any authenticated permission ଆପଣ କୋଉଠି ଲେଖା ଅଛି ଯେ ଆପଣ ଏନକାଉଣ୍ଟର କରିଦେବେ?
ଆଜ୍ଞା,
ଯେଉଁମାନେ ଆଜିକା ଡେଟ୍ରେ ଏନକାଉଣ୍ଟର କରୁଛନ୍ତି, ଯେଉଁ ପୋଲିସ ଅଫିସର ମାନେ ଏନକାଉଣ୍ଟର କରୁଛନ୍ତି, ସେମାନେ ସାଙ୍କସନ୍ ନେଇଛନ୍ତି?
ଆଚ୍ଛା
ଆପଣ ଯେଉଁ ହେଇଛନ୍ତି ତା ମାଜିଷ୍ଟ୍ରେଟ ଇନକ୍ୱାରି ହେଉଛି କି? ସେ ଯିଏ ଏନକାଉଣ୍ଟର ହେଉଛି ସେ ପାରୁନାହିଁ, ପାଉନାହିଁ, ସଫିସିଏଣ୍ଟ ଟାଇମ୍ ପାଉନି ତା ଡିଫେଣ୍ଡ କରିବା ପାଇଁ କି।
ଆଚ୍ଛା, ଶ୍ରୀଯୁକ୍ତ ଉପାଧ୍ୟାୟ, ଆପଣ କଣ କହିବେ? ଏନକାଉଣ୍ଟର ଯୋଉ କରାଯାଉଛି, ପୋଲିସ ଅପରାଧ ନିୟନ୍ତ୍ରଣ କରିପାରୁଛି? ବ୍ରହ୍ମପୁରର କଥା ଯଦି କହିବା, ଲଗାତାର ଭାବରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଏନକାଉଣ୍ଟର କରାଯାଉଛି କଟକ, ଭୁବନେଶ୍ୱରରେ। ଏବେ ରିସେଣ୍ଟଲି ଟିଟୋର କଥା ମଧ୍ୟ ସାମ୍ନାକୁ ଆସୁଛି। ଏନକାଉଣ୍ଟରକୁ ଆପଣ କିଭଳି ଗ୍ରହଣ କରନ୍ତି?
ଲିଗାଲି ଏନକାଉଣ୍ଟର ଶବ୍ଦର ପ୍ରୟୋଗ ନାହିଁ।
ଆଚ୍ଛା,
ଆମର ଆରେଷ୍ଟ କରିବା ପାଇଁ କିମ୍ବା ସିଜର କରିବା ପାଇଁ ରେଡ୍ କରାହୁଏ, ରେଡ୍ କରାହେଉଛି।
ହୁଁ
और गिरफ्तार କରିବା ପାଇଁ ପୁଲିସକୁ ଯେତେ ପାୱାର ଅଛି, ପ୍ରାୟ ସେତିକି ପାୱାର ପବ୍ଲିକର ବି ଅଛି।
ହୁଁ
ଯେକୌଣସି ଅପରାଧରେ 3 ବର୍ଷରୁ ଅଧିକା ଦଣ୍ଡ ଅଛି, ସେ ଲୋକକୁ ପବ୍ଲିକ ବି ଗିରଫତାର କରିପାରିବ, ଯଦି ପୁଲିସ ଦ୍ୱାରା ଘୋଷଣା ହେଇଛି କି ହଁ, ଅମୁକ ଲୋକ ଅମୁକ କେସ୍ରେ ଆସାମୀ ଅଛି, ଅପରାଧୀ ଅଛି।
ହୁଁ
ଯେଉଁ ଲୋକ ଅପରାଧୀ ହିସାବରେ ଡିକ୍ଲେୟାର୍ଡ ଅଛି और ସେ ମିଳୁନାହିଁ, ଦୁଇ ତିନି ଥର ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା ହେଲା, ମିଳୁନାହିଁ, ତାପରେ ଆମର ଖବର ସଂଗ୍ରହ କରାହେଉଛି କେଉଁ ଜାଗାରେ ଲୁଚିଥିବ, ତାପରେ ସେଠି ହଠାତ୍ ରେଡ୍ କରାହେଉଛି, ଆରେଷ୍ଟ କରାହେଉଛି। ତ ଏଇ ପାଇଁ ଆଇନ ସମ୍ମତ ଅଛି।
ପବ୍ଲିକ ବି ଯଦି ଡିକ୍ଲେୟାର୍ଡ ଅପରାଧୀ ଅଛି, ତାକୁ ଗିରଫଦାର କରିପାରିବ ପବ୍ଲିକ ବି।
ତ ଆପଣ ସପକ୍ଷରେ ଅଛନ୍ତି ଏନକାଉଣ୍ଟର ନା ବିପକ୍ଷରେ ଅଛନ୍ତି ଶ୍ରୀଯୁକ୍ତ ଉପାଧ୍ୟାୟ?
ନା, ଏନକାଉଣ୍ଟର ଲିଗାଲି କରା ହୁଏ ନାହିଁ, ତାକୁ ଆରେଷ୍ଟ କରିବା ପାଇଁ ରେଡ୍ ହୁଏ।
ଆଚ୍ଛା,
କିନ୍ତୁ ଯଦି ଆରେଷ୍ଟ କରିବାରେ ସେ ବାଧା ଦେଲା, ସେ ବି ତା ପାଖରେ ବି ଯଦି ହତିଆର ଅଛି,
ସେ ଯଦି ସହଯୋଗ କଲା ନାହିଁ ତାହେଲେ ଏନକାଉଣ୍ଟର କରାଯାଉ ବୋଲି ଆପଣ କହୁଛନ୍ତି।
ତାହେଲେ ବଳ ପ୍ରୟୋଗ କରାଯିବ। ବଳ ପ୍ରୟୋଗରେ ଗୋଲି ଚାଳନା ବି କରିହେବ, ଏଟା ପବ୍ଲିକ ବି କରିପାରିବ।
ଆଜ୍ଞା, ଆପଣ ଏ କଥାକୁ ଶ୍ରୀଯୁକ୍ତ ଉପାଧ୍ୟାୟ କେମିତି ଦେଖନ୍ତି ଯେ ଆମେ ୱେପନ୍ ଦବା ଜଣକୁ ସୁରକ୍ଷାକର୍ତ୍ତା ବୋଲି ତାକୁ କହିବା ଏବଂ ଆମେ ତାକୁ କହିବା ଯେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ତେବେ ସବୁ କାମ ବୁଝେଇକି ତ କରାଯାଇପାରେନି। ଯେତେବେଳେ ଜଣେ ମାରିବ ଏନକାଉଣ୍ଟରରେ ଆମେ ତାକୁ କହିବା ଛାତିରେ ନ ମାରିକି ଗୋଡ଼ରେ ମାରିବା ପାଇଁ ଏବଂ ବହୁତ ହାଲକେଇକି ମାରିବା ପାଇଁ, ଏଭଳି ଏକ ସ୍ଥଳରେ ଅପରାଧୀଙ୍କୁ ଫ୍ରିଡମ ମିଳୁଛି ନା ନାହିଁ? କାରଣ ବହୁତ ଏନକାଉଣ୍ଟର ପରେ ଆମେ ଦେଖିଛୁ କିଛି ସମୟ ମାତ୍ର ସେମାନେ ରହିଥାନ୍ତି, ତାପରେ ବେଲରେ ପଳେଇ ଯାଆନ୍ତି, ପ୍ରମାଣ ଅଭାବ ଥାଏ ଗୋଟିଏ କଥା, ତାପରେ ପୁଣି ଥରେ ଅପରାଧ ଆଉ ଅପରାଧ ଘଟାଇ ଚାଲିଥାନ୍ତି। ଏ କଥାକୁ ଆପଣ କେମିତି ଗ୍ରହଣ କରନ୍ତି?
ପ୍ରତି ଥାନାରେ 10 ଜଣ କି 50 ଜଣ, ମାନେ ଯେତେ ବଡ଼ ଥାନାର କ୍ରାଇମ୍ ରେଟ୍ ଅଛି ସେ ଅନୁସାରେ ଲୋକ ଫରାର ରହନ୍ତି।
ଆଜ୍ଞା,
ତ ସେ ଭିତରେ ଯେଉଁ ବଡ଼ ବଡ଼ କ୍ରାଇମ୍ର ଅପରାଧୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ବେଶୀ ପ୍ରୟତ୍ନ ହୁଏ। और ଏନକାଉଣ୍ଟର ପାଇଁ ଆଗରୁ ପ୍ଲାନ୍ ହୁଏ ନାହିଁ, ଯଦି ଦରକାର ପଡ଼ିଲା ତାହେଲେ ଗୋଲି କରାଯିବ।
ତ ସିଚୁଏସନ ପରିସ୍ଥିତିରେ ଆସିକି ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୁଅନ୍ତି।
ହଁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣ ଏକଥା ମାନିବେ କି ପୋଲିସ କେତେବେଳେ ମାନସିକ ଭାବରେ ପ୍ରସ୍ତୁତ ନଥାଏ ଯେ ଏନକାଉଣ୍ଟର କରିବା ପାଇଁ, ଯେତେବେଳେ ଗୋଟେ ଏମିତି ମାହୋଲ କ୍ରିଏଟ୍ ହୁଏ ସେ ଅପରାଧ ନିୟନ୍ତ୍ରଣ କରିବା ପାଇଁ, ଅପରାଧୀକୁ ଧରିବା ପାଇଁ, ଯେହେତୁ ସେ ଖସି ଯାଉଛି ବାଧ୍ୟ ହୁଏ ଏନକାଉଣ୍ଟର କରିବା ପାଇଁ?
ଆପଣଙ୍କ ତ ଆମର ଉପାଧ୍ୟାୟ ଅଛନ୍ତି, ଭଲ ଜଣେ ସିନିୟର IPS officer.
ଆଜ୍ଞା ଆଜ୍ଞା,
ସେ ଆଗ ସେ ଆଡମିଟ୍ କଲେ ଯେ ଏନକାଉଣ୍ଟର ବୋଲି ଗୋଟେ ୱାର୍ଡ ନାହିଁ।
ଆଚ୍ଛା,
ସୋ ତା ମାନେ ନୁହେଁ ଯେ ଆପଣ without the permission, without the government ଅଥରିଟିର permission, higher authority sanction, କୌଣସି ଇନକ୍ୱାରି ନଥାଇ ମଧ୍ୟ ଅନ୍ ସ୍ପଟ୍ରେ ଆପଣ ଯାହାକୁ ଚାହିଁବ ତାକୁ ଏନକାଉଣ୍ଟର କରିଦେବେ। ସୋ ଗୋଟେ କଥା ଯିବା, ଯଦି ଏନକାଉଣ୍ଟର ଯେଉଁଠି ହେଉଛି, ଆପଣ ଆଜିକା ଡେଟ୍ରେ ଲାଷ୍ଟ 10 ଇୟର୍ସ ଭିତରେ ଆରାଉଣ୍ଡ 80ଟା ଏନକାଉଣ୍ଟର ହେଲାଣି ସାରା ଓଡ଼ିଶାରେ। 80ଟା ଏନକାଉଣ୍ଟର ଯେଉଁ ହେଇଛି, ମୋତେ ଗୋଟେ ଇନସିଡେଣ୍ଟ ଦେଖାନ୍ତୁ କୋଉଠି ଜଣେ ପୋଲିସ ଅଧିକାରୀ ଇଞ୍ଜୋର୍ଡ ହେଇଛି, ହସ୍ପିଟାଲ ହେଇଛି ଆଉ ସିନ୍ସ ଲଙ୍ଗ ଟ୍ରିଟମେଣ୍ଟରେ ରହିଛି। ଆଉ ସବୁ କ୍ଷେତ୍ରରେ ଦେଖାଯାଇଛି, ଯେତେବେଳେ ଆମେ ଦେଖିଛୁ କେବେ ଆପଣଙ୍କର ଯାହା ଏନକାଉଣ୍ଟର ହୁଏ, ଯେଉଁ ଲୋକଟି ଏନକାଉଣ୍ଟରରେ ଆଫେକ୍ଟେଡ ହୁଏ, ତାର ସବୁବେଳେ lower part of the belly, lower part of the ବେଲିକୁ ସେମାନେ ୟୁଜ୍ କରିବେ, ଫାୟାରିଂ କରିବେ। ସେ ଲୋକଟି ମାସେ, 2 ମାସ, 4 ମାସ ହସ୍ପିଟାଲରେ ରହିବ, ତାପରେ ସେ କଣ୍ଟିନ୍ୟୁସ୍ ବେଲ୍ରେ ଯିବ। ଆଜି ପର୍ଯ୍ୟନ୍ତ କୌଣସି ଲୋକ ଛାତିରେ ଗୁଳି ମାରିବା ପୋଲିସ। ତେଣୁ ଏଇଟା ଜଣାପଡ଼ୁଛି, ଏଇଟା ସବୁବେଳେ ଗୋଟେ ଅପରାଧୀ ମାନଙ୍କର ଗୋଟେ ମନରେ ଗୋଟେ ଫିଓର ସାଇକୋସିସ୍ କ୍ରିଏଟ୍ କରିବା ପାଇଁ ଯେ ଆମେ ଗୋଟେ ଏନକାଉଣ୍ଟର ସିଷ୍ଟମ ଆରମ୍ଭ କରିଛୁ, ଯାହାକୁ ପାଇଲେ ତାକୁ ଧଇଲେ, ଯଦି କିଛି ଅପରାଧ ଅଛି, ଧରନ୍ତୁ କିଛି ଅପରାଧ ଅଛି, କିଛି ଲୋକ ଅଛି, ଆମେ ମାନିବା।
ଆଚ୍ଛା, ଟାର୍ଗେଟରେ ଯଦି ଜଣେ ଅପରାଧୀ ନୁହନ୍ତି ତାକୁ ପୋଲିସ ଟାର୍ଗେଟ କାହିଁକି କରିବ ଏବଂ ତାକୁ ଧରିବା ପାଇଁ ଚେଷ୍ଟା କାହିଁକି କରିବ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ, ପୋଲିସ ନାଇଁ, ମୁଁ ବା ସେ କହୁଛି, ଆପଣ ଆସୁଛି ସେଇ କଥା।
ଆଜ୍ଞା,
ସୋ କିଛି ଲୋକଙ୍କର ଅପରାଧ ରେକର୍ଡ ଅଛି, କିନ୍ତୁ ବହୁତ ଲୋକ ବି ଅପରାଧ ଛାଡ଼ିକିରି ମେନ୍ ଷ୍ଟ୍ରିମ୍ରେ ଆସିଗଲେଣି।
ଏକ୍ଜାକ୍ଟଲି,
ଯେଉଁମାନେ ବି ମେନ୍ ଷ୍ଟ୍ରିମ୍ରେ ଆସୁଛନ୍ତି, ତାଙ୍କୁ ଏଗେନ୍ ତାଙ୍କୁ ଗୋଟେ କ୍ରିମିନାଲ ଟ୍ରାକ୍କୁ ପକାଇବା ପାଇଁ ମଧ୍ୟ ଇଏ ଗୋଟେ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଏବେ କେବଳ ସଫଳ ହେବ ନାହିଁ। ଆପଣ ଧରନ୍ତୁ ଇମିଡ଼ିଏଟ୍ ଆପଣ ଭାବନ୍ତୁ ଯେ it is a ଆପଣଙ୍କ ଲାଷ୍ଟ ମ୍ୟାଟର ଯେଉଁ ଟିଟୋକୁ ଏନକାଉଣ୍ଟର କଲେ।
ଆଜ୍ଞା,
ସୋ ଯେତିକି ଆମ ପାଖରେ ନଲେଜ ଅଛି ଯେ ସେତେବେଳେ ମୁଁ ତାର କଣ୍ଡକ୍ଟିଂ ଲୟର ମଧ୍ୟ ଭୁବନେଶ୍ୱରରେ ଥିଲି। ସୋ ସେ କିଛି ଦିନ ହେଲା ଲାଷ୍ଟ 5 ଟୁ 6 ଇୟର୍ସର ଅପରାଧ ଛାଡ଼ି ସାରିଛି, ଅପରାଧ ଛାଡ଼ି ସାରିଛି। ଲାଷ୍ଟ ଗୋଟେ ଅକେଜନରେ ଗୋଟେ ବିରାଟ ଗୋଟେ ଜନସମାଗମ କରି ଗୋଟେ ପଲିଟିକାଲ ଆଙ୍ଗେଲକୁ ଆଣିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଯେ ଗୋଟେ ଟେଣ୍ଡର ଫିକ୍ସିଂ ନାଁରେ ଗୋଟେ ଡାକି ଆଣି ଘରୁ ଡାକିବା, ତାକୁ ଆଣିକି ବଡ଼ଚଣା ଜୁରିଡିକ୍ସନରେ ତାକୁ ପକେଇକିରି ଆପଣଙ୍କର ଏନକାଉଣ୍ଟର କରିବେ। 11ଟା ବେଳୁ ନେଲେ, 3ଟା ବେଳୁ ଏନକାଉଣ୍ଟର ଦେଖେଇଲେ। ସୋ ଏଇଟା ଗୋଟେ ପ୍ରି ପ୍ଲାନ୍ ଏଇଟା ହେଉଛି। ଏଭଳିଆ ଆକ୍ଚୁଆଲି ଯେଉଁଟା କରାଯାଉଛି, ଏଇଟା ଠିକ୍ ହେଉନାହିଁ। ଆଉ ଦିନେ ଦିନେ ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯଦି 80ଟା ଏନକାଉଣ୍ଟର ହେଇଛି, ସେଥିରେ କୌଣସି ପୋଲିସ ଅଫିସର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି? ଏଇଟା
ଆଚ୍ଛା, କେସ୍ ଟୁ କେସ୍ ଏଇଟା ଆଜ୍ଞା ଡିଫର କରେ ନା ନାହିଁ? କାରଣ ଯେତେବେଳେ ପୋଲିସ ଆପଣ କହୁଛନ୍ତି ସବୁବେଳେ ଏଭିଡେନ୍ସ ନଥାଏ, ଅପରାଧୀ ବୋଲି ଉପରୁ ଇନଷ୍ଟ୍ରକ୍ସନ ନଥାଏ, ନିଜେ ମନକୁ ମନ ପ୍ରି ପ୍ଲାନ୍ କରିକି ଏନକାଉଣ୍ଟର କରିଦିଏ ପୋଲିସ। ଗୋଟେ ଗୋଟେ ଜାଗାରେ ଏନକାଉଣ୍ଟର ଜରୁରୀ ହୋଇଥାଏ ନା ନାହିଁ? କାରଣ ସେ ଅପରାଧୀ ଯେତେବେଳେ କୁଖ୍ୟାତ ଅପରାଧୀ ଥାଏ, ଅପରାଧ ପରେ ଅପରାଧ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଅପରାଧୀ, ତା ମାନେ ଆମେ ଗୋଟେ ଅପରାଧର ତାକୁ ଦୋଷୀ ସାବ୍ୟସ୍ତ ହେଇନାହିଁ, ଆମେ କହିବା ନାହିଁ ତମେ ଅପରାଧୀ, ଅପରାଧୀ କଥା ହେଇପାରିବ ନାହିଁ।
ଆଜ୍ଞା,
ସୋ କେଉଁ କେଉଁ କ୍ଷେତ୍ରରେ ଏନକାଉଣ୍ଟର ହେଉଛି, ଯେଉଁ କ୍ଷେତ୍ରରେ ଯଦି ଚେଜ୍ କଲାବେଳେ ହଉ କି ରେଡ୍ କଲାବେଳେ ହଉ କି ସିଜର କଲାବେଳେ ହଉ, ଯଦି ଅଧିକାରୀଙ୍କ ଉପରେ କିଛି ତାର ଲାଇଫ୍ ଆଫେକ୍ଟେଡ ରହୁଥିବ, ଆପ୍ରିହେଣ୍ଡେଡ୍ କରୁଥିବେ, ନାଇଁ ଲାଇଫ୍ ରିସ୍କ ଫ୍ୟାକ୍ଟରରେ ରହୁଛି, ତାହେଲେ ହୁଏତ ସେ ଇଣ୍ଟିମେଟ୍ କରିବେ, ତାଙ୍କର ହାୟର ଅଥରିଟିକି ଇଣ୍ଟିମେଟ୍ କରିବେ।
ଆଚ୍ଛା, ଗୋଟେ କଥା ଉଠୁଛି, ଆପଣ କହିଲେ ଯେ ଜଣେ ଦୋଷୀ ସାବ୍ୟସ୍ତ ହେଉଛି ନା ନାହିଁ, ଯିଏ ଦୋଷୀ ସିଏ ସବୁବେଳେ ଫେରାର ରହେ ଏବଂ ଯିଏ ନିର୍ଦ୍ଦୋଷ ଥାଏ ସିଏ ସବୁବେଳେ ନଜରରେ ରହେ। ଯେତେବେଳେ ପୋଲିସ ଦୀର୍ଘ ଦିନ ଧରିକି ଜଣକୁ ଖୋଜି ଚାଲେ ଏବଂ ସେ ନିଖୋଜ ରହେ, ଫେରାର ରହେ, ତାପରେ ପୋଲିସର ଟାର୍ଗେଟକୁ ସିଏ ଆସେ, ତେବେ ଅପରାଧୀ ଏବଂ ଅପରାଧୀ ନୁହେଁ ଏ କଥା କୋଉଠୁ ଉଠୁଛି?
ଆଜ୍ଞା, ଅପରାଧୀ ଆପଣ କହୁଛନ୍ତି, ଗୋଟେ ଲୋକ ଅପରାଧ କରିକି ଯଦି ପୋଲିସ ନଜରରେ ନ ରହିଲା, ସେ ଆବସ୍କଣ୍ଡ ରହିଗଲା। ଭାରତବର୍ଷ ଏଡ଼େ ବଡ଼ ଦେଶ, ଯଦି ଗୋଟେ ଲୋକ ଯଦି ଏଠି ନ ରହିକି କଲିକତା ରହିଲା, ସେ କହିବ, ଆପଣ ଯଦି କହିବେ ନା ନାଇଁ ସେ ଆଜ୍ଞା ଲୁଚିକି ଅଛି, ତାକୁ ଆମେ ପାଉନୁ, ଆଜି ପାଇଲୁ, ଧରିକି ଏନକାଉଣ୍ଟର କରୁ, ତା ମାନେ କ'ଣ ଏଇଆ?
ଆଜ୍ଞା
ସୋ ଗୋଟେ ଲୋକର ଆପଣ ଯଦି ଅପରାଧ ତାର ଅଛି, ଅପରାଧ ରେକର୍ଡ ଅଛି, ଆପଣ ଭେରିଫାଏ କରି ଦେଖାନ୍ତୁ।
ଆଜ୍ଞା, ତ ଆପଣ କହିବେ ଏ ଯୋଉ ଆଜ୍ଞା
ଆପଣ ଖାଲି ଯେ ଏନକାଉଣ୍ଟର ଛଡ଼ା ମଧ୍ୟ ଇଣ୍ଡିଆନ ପେନାଲ କୋଡରେ ବହୁତ ଦଫା ଅଛି, ସ୍ପେଶାଲ ଆକ୍ଟ ମଧ୍ୟ ଅଛି, ଏନ୍ଏସ୍ ଅଛି, ଡିଟେନ୍ କରିବାର ଅଛି। ତା ମାନେ ନୁହେଁ ଯେ ଆପଣ ଯଦି ଗୋଡ଼କୁ ଏନକାଉଣ୍ଟର କରିଥିଲେ, ଆପଣ ଛାତିକି ଏନକାଉଣ୍ଟର କଲେନି, ସେ ଛାତିକି ପୁଲିସ ବାଲା ଏନକାଉଣ୍ଟର କରିବେନି, କାରଣ ତାଙ୍କ ଡିସିପ୍ଲିନ ଆକ୍ସନ ହେବ, ତାଙ୍କୁ କମ୍ପେନସେସନ ହେବ, ତାଙ୍କ କନଭିକ୍ସନ ହେବ, ତାଙ୍କ ପନିଶମେଣ୍ଟ ଅଛି।
ଆଜ୍ଞା
ସୋ ଏ ପାର୍ଟକୁ ସେମାନେ ଯିବେ ନାହିଁ। କୋଉଠି ପାର୍ଟ କରିବେ ନା ଲୋଅର ପାର୍ଟ ଅଫ the ବେଲିକି ସେମାନେ ଫାୟାରିଂ କରିବେ। ତେଣୁ ମୁଁ ଆପଣଙ୍କୁ କହିଲି, ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ, ସାରା ଭାରତବର୍ଷରୁ ଯେତିକି ଏନକାଉଣ୍ଟର ହେଇଛି 10 ଟୁ ଟିଲ୍ ଟୁଡେ, ସେଥିରେ ହେଉଛନ୍ତି 50% ଫେକ୍ ବୋଲି ଆମେ କହୁନୁ, କ୍ରାଇମ୍ ରିପୋର୍ଟ କହୁଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଉପାଧ୍ୟାୟ, ଏ କଥାକୁ ନେଇକି ଆପଣ କଣ ମତ ଦେବେ?
ଦେଖନ୍ତୁ, ପ୍ରତି ଆରେଷ୍ଟରେ କିଛି ଅଂଶରେ ବଳ ପ୍ରୟୋଗ ହୁଏ, କିନ୍ତୁ ଯେଉଁ ସାମାନ୍ୟ ଘରୋଇ ଝଗଡ଼ା ଅଛି ସେଥିରେ ପ୍ରାୟ ବଳ ପ୍ରୟୋଗର ଦରକାର ହେଉନାହିଁ। ପୁଲିସ ଅଫିସର ଗଲେ ସେମାନେ ସରେଣ୍ଡର କରିଦିଅନ୍ତି ନିଜେ। ଯେଉଁମାନେ ହିଂସକ ଅପରାଧୀ ଅଛନ୍ତି, ବିଶେଷ କରି ଡକୈତ, ତାଙ୍କ ଗିରଫଦାର କରିବା ପାଇଁ କିମ୍ବା ଗୁଣ୍ଡା ଦଳ ଯେଉଁମାନେ ପରସ୍ପର ଝଗଡ଼ାରେ ହତ୍ୟା କରନ୍ତି ଲୋକଙ୍କ, ତାଙ୍କୁ ଗିରଫଦାର କରିବା ପାଇଁ ପୁଲିସ ସଫିସିଏଣ୍ଟ ତିଆରି କରିକେ ଯାଏ, ହଥିୟାର ଧରିକେ ଯାଏ और ଦରକାର ହେଲେ ଫାୟାରିଂ ବି କରାଯାଏ।
ଆଜ୍ଞା,
କିନ୍ତୁ ଯେତେବେଳେ ଆରେଷ୍ଟ ହେଇସାରିଲା ତାପରେ ଫାୟାରିଂ କରିବାର କୌଣସି ନିୟମ ନାହିଁ, ସେଟା ଫେକ୍ କହିପାରନ୍ତି। କିନ୍ତୁ କେତେ ଏନକାଉଣ୍ଟର ଫେକ୍ ଅଛି और କେତେ ଅସଲ ଅଛି ତାର କୌଣସି ଡାଟା ନାହିଁ। ମାନେ ଯାହାର ଇନକ୍ୱାରି ହେଲା ପରେ ହିଁ ଜଣାପଡ଼ିବ କି ଗିରଫଦାର ହେଲା ପରେ ଫାୟାରିଂ କରାହେଇଛି କି ପୂର୍ବରେ ଫାୟାରିଂ।
ସବୁ ଇନକ୍ୱାରି ସବୁ ଆଜ୍ଞା ଶ୍ରୀଯୁକ୍ତ ଉପାଧ୍ୟାୟ, ସବୁ ଇନକ୍ୱାରି ସବୁ ରିପୋର୍ଟ କିଛି ଅଲଗା ଅଲଗା ତଥ୍ୟ ଦିଏ, ତ ଆପଣଙ୍କ ତଥ୍ୟ କଣ କହୁଛି? ଆପଣ ଯୋଉ ଏକ୍ସପିରିଏନ୍ସରେ ଅଛନ୍ତି ସେ ଏକ୍ସପିରିଏନ୍ସ କଣ କହୁଛି, ସେ ଅଭିଜ୍ଞତା କଣ କହୁଛି? ଏନକାଉଣ୍ଟର କେତେବେଳେ, ଯଦି ଭାରତର କଥା ଆମେ କହିବା, କେତେ ପ୍ରତିଶତ ଫେକ୍ ଏନକାଉଣ୍ଟର ହେଉଛି ଆଉ କୋଉଟା ନିହାତି ଭାବରେ ଅପରାଧ ନିୟନ୍ତ୍ରଣରେ ଆମକୁ ସହାୟକ ହେଇଛି?
ମୁଁ ତିନି ଥର ଏନକାଉଣ୍ଟର କରିଛି, ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ୍ କରିନାହାନ୍ତି।
ଆଜ୍ଞା,
ମାନେ ଅସଲ ଏନକାଉଣ୍ଟର ହେଲେ କେହି କମ୍ପ୍ଲେନ୍ କରନ୍ତି ନାହିଁ, ବରଂ ଯେତେ ଥର ଇନକ୍ୱାରି ହେଲା ସେମାନେ ଆଫିଡେଭିଟ୍ କରିକି ଦେଇଥିଲେ କି ଠିକ୍ ଏନକାଉଣ୍ଟର ହେଇଛି।
କୋଉ କୋଉ କେସ୍ରେ ଆପଣ ଏନକାଉଣ୍ଟର କରିଛନ୍ତି?
ଡକୈତମାନଙ୍କ ବିରୁଦ୍ଧରେ ଥରେ ଡକୈତମାନଙ୍କ ଜାଲରେ ପୁଲିସ ଅଫିସର ଫସି ଯାଇଥିଲେ, ତାଙ୍କ ଇଞ୍ଜୁରି ହେଇଥିଲା, ପୁଲିସ ଅଫିସରକୁ ଛଡ଼ାଇବା ପାଇଁ ମୁଁ ଫାୟାରିଂ କରିଥିଲି।
ଆଜ୍ଞା
ସେଥିରେ ଯେଉଁ ଲୋକ ମରିଥିଲା ଡକୈତ, ତାର ପୁଅ ନିଜେ ତିନି ଥର ଆଫିଡେଭିଟ୍ କରିକି ଦେଲା କି ମୋର ବାପାଙ୍କ ଭୁଲ ଥିଲା, ସେ ପୁଲିସ ଅଫିସର ଉପରେ ଆଟାକ୍ କରିଥିଲେ, ସେ କାରଣରେ ମରିଗଲା, ଫାୟାରିଂ ହେଲା।
ଆଜ୍ଞା
ସେଇ ପ୍ରକାର ଡକୈତି ତିଆରି କରିବା ପାଇଁ ଜଣେ କିଛି ଡକୈତ ହୋଟେଲରେ ଠିଆ ଥିଲେ, ଖାଉଥିଲେ। ହୋଟେଲ ବାଲା ଖବର ଦେଲା କି ଏମାନେ ହଥିୟାର ଧରିକି ଆମ ହୋଟେଲରେ ଖାଉଛନ୍ତି। ସେ ରେଡ଼୍ରେ ବି କେହି କମ୍ପ୍ଲେନ୍ କଲେ ନାହିଁ, ବରଂ ତାଙ୍କର ପରିବାର ଲୋକ ଆମକୁ ଧନ୍ୟବାଦ ଦେଲେ କି ତାଙ୍କର ପୁଅକୁ ଡକୈତିରୁ କି କ୍ରାଇମ୍ରୁ ଆମେ ବାହାର କରାଇଦେଲୁ, ତାର ଉଦ୍ଧାର ହେଇଗଲା।
ଆଜ୍ଞା,
ସେ ତ ଧନ୍ୟବାଦ ଦେଇଥିଲା। ରାଉରକେଲାର ଜଣେ ପ୍ରିନ୍ସିପାଲର ପୁଅ ଥିଲା।
ତ ଆପଣ କହୁଛନ୍ତି ସିଚୁଏସନ ହିସାବରେ କେସ୍ ଟୁ କେସ୍ ସବୁ କିଛି ଜିନିଷ ଡିଫର କରେ ବୋଲି ଏବଂ ପରିସ୍ଥିତିକୁ ଦେଖିକି ଏନକାଉଣ୍ଟର କରିବା କଥା।
ହଁ,
ନାଇଁ, ଏନକାଉଣ୍ଟର ପାର୍ଟଟା ଯୋଉଟା କହୁଥିଲେ, ଆମେ ଯାହା ବୁଝୁଥିଲୁ, ଏନକାଉଣ୍ଟର ପାର୍ଟଟା ମାଓବାଦୀମାନଙ୍କୁ କରୁଥିଲେ।
ଆଜ୍ଞା ଆଜ୍ଞା
ଗୋଟେ ବଡ଼ ଧରଣର ଗୋଟେ ରେଡ୍ ହେଲା, ଚେଜ୍ ହେଲା, ଦି ପାଖର ଫାୟାରିଂ ହେଲା, ଦି ପାଖର ଫାୟାରିଂ, ଗୋଟେ ଲୋକ ଦିଟା ଲୋକ ମରିଗଲେ, ତାଠି ସେଟା ଆମେ ଆଗ୍ରିମେଣ୍ଟ କରୁଥିଲୁ।
ନା ନା,
ଆଜ୍ଞା
କିନ୍ତୁ ଯେଉଁଭଳିଆ ଭାବରେ ବର୍ତ୍ତମାନ ପୋଲିସ ଯେଉଁଭଳିଆ ଭାବରେ ପଦକ୍ଷେପ ନେଇଛନ୍ତି ଯେ ଅପରାଧୀ ହଉ କି ଅପରାଧୀ ଯେଉଁମାନେ ଛାଡ଼ିଲେଣି ସେମାନଙ୍କୁ ଆଣିକିରି ତାକୁ ଘରୁ ଡାକିକିରି, ଭୁବନେଶ୍ୱରରେ ପ୍ରଥମ ଏନକାଉଣ୍ଟର ହେଇଥିଲା ଆମର ଖାରବେଳ ଥାନା ଅଣ୍ଡରରେ, ଗୋଟେ ୟୁନୁସ୍ ବୋଲି ଗୋଟେ ଲୋକଟାକୁ ଡାକି ଘରୁ ଡାକି ଆଣିଲେ, ବାଲିଅନ୍ତା ବାଲିପାଟଣା ଏରିଆରୁ ତାକୁ ଡାକି ଆଣି ତାକୁ ରେଲ୍ ଲାଇନ୍ କଡ଼ରେ ପକେଇଦେଲେ, ତା ଗୋଡ଼ ଫାୟାରିଂ କରିଦେଲେ।
ଆଜ୍ଞା ଆଜ୍ଞା,
ହୁଁ
ୱାନ୍ ଅଫ୍ the ଆଲୋକ ଜେନା ଯିଏ ସେତେବେଳେ ତାର ଆଇଆଇସି ଥିଲେ। ସୋ ଏଇଟା କ'ଣ ସମସ୍ତେ ଜାଣିଛନ୍ତି।
ହୁଁ
ସୋ ଗୋଟେ ଟିଟୋକୁ ଆପଣ ଘରକୁ
ତ ଆଜ୍ଞା, ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ପଚାରିବି, ଆଇନର ଦିଗ କଣ କହେ ଫେକ୍ ଏନକାଉଣ୍ଟରକୁ ନେଇକି? ଆପଣ ଯଦି କହୁଛନ୍ତି ଫେକ୍ ଏନକାଉଣ୍ଟର ପ୍ରତିଶତ ବଢି ବଢି ଚାଲିଛି, କାର୍ଯ୍ୟାନୁଷ୍ଠାନ କାହିଁକି?
ସୋ ଫେକ୍ ଏନକାଉଣ୍ଟର ନାଇଁ, ଯଦି ହଁ, ଯଦି ଇଏ ମାନସିକତା ରହିବେ, ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ଫେକ୍ ଏନକାଉଣ୍ଟର ଆଫେକ୍ଟେଡ୍ ହେଇଛନ୍ତି, ସିଏ ହୁଅନ୍ତୁ କି ତାଙ୍କ ଘରବାଲା ହୁଅନ୍ତୁ କି ତାଙ୍କର ଏନି ପର୍ସନ୍ସ ହୁଅନ୍ତୁ, ଯଦି ଚାହିଁଲେ ମଧ୍ୟ ପୋଲିସ ବିରୁଦ୍ଧରେ ଏତଲା ଦେଇପାରିବେ।
ଆଜ୍ଞା
ଏହା ଉପରେ ମଧ୍ୟ ପ୍ରପର ଇନକ୍ୱାରି ହେଇପାରିବ। ଯଦି ଇନକ୍ୱାରି ବି ପୋଲିସ ଫେଭରରେ ଗଲା, ଏପଟେ ସେମାନେ ଚାହିଁଲେ ମଧ୍ୟ ତାକୁ ଅବଜେକ୍ସନ ଦେଇକରି କୋର୍ଟରେ ମଧ୍ୟ ତାଙ୍କର ନାଁରେ ଏଭିଡେନ୍ସ ପକେଇକି 307 ହଉ କି ଯାହା ଅନକନେକ୍ଟିଂ ଅଫେନ୍ସରେ ମଧ୍ୟ କେସ୍ କଗ୍ନିଜେନ୍ସ ନେଇକି ମଧ୍ୟ ସେ ପାୱାର ଅଛି। ସୋ ଖାଲି ଯେ ଆପଣ ଫେକ୍ ଏନକାଉଣ୍ଟର କରିଦେଲେ ତାଙ୍କ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇପାରିବନି, ଏ ଭାବିବାଟି ସମ୍ପୂର୍ଣ୍ଣ ରୂପେ ଭୁଲ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯୋଉ ଏନକାଉଣ୍ଟରର ନମ୍ବର ବଢି ବଢି ଚାଲିଛି ଅପରାଧୀଙ୍କ ଭିତରେ, ତାହା ଭୟ ସୃଷ୍ଟି କରୁଛି କି ଅପରାଧକୁ ନେଇକି?
କୌଣସି ମତେ ନାହିଁ, କୌଣସି ମତେ ଯେଉଁମାନେ ଅପରାଧୀ ଅଛନ୍ତି, ଅପରାଧିକ ମାନସିକତାରେ ଅଛନ୍ତି, ଅପରାଧ ଯାହାର ବ୍ୟବସାୟ ହେଇଗଲାଣି, ଅପରାଧ ଯେଉଁମାନଙ୍କୁ ଏତେ ବର୍ଷ ଧରି ଲଙ୍ଗ ଟର୍ମ ଗୋଟେ ଆଇଡେଣ୍ଟିଫିକେସନ ଦେଇପାରୁଛି, ସେମାନେ ଅପରାଧୀ ଆଜ୍ଞା ଛାଡ଼ିବେନି ଜଲ୍ଦି।
ପ୍ରଭାବିତ କରୁନାହିଁ ସେମାନଙ୍କୁ? ଆଜ୍ଞା ଆଜ୍ଞା
ଗୋଟେ ଏଜ୍ ଆସିଲେ, ଗୋଟେ ଏଜ୍ ଆସିଲେ ହୁଏତ କିନ୍ତୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଯେଉଁମାନେ ୟଙ୍ଗ ପିଲା ବାହାରିଲେଣି ବର୍ତ୍ତମାନ ଅପରାଧିକ ମାନସିକତାରେ ଧରିକି, ସେମାନେ ଅପରାଧ ଛାଡ଼ିବେନି ହଠାତ୍ କରି।
ଆଜ୍ଞା
ସୋ ତାଙ୍କର ଅପରାଧିକର ଏଇ ଯେଉଁ ଟେଣ୍ଡେନ୍ସିଟା ଆରାଉଣ୍ଡ 10 to 15 years ରହିବ। ଆପଣ ଚାହିଁଲେ ବି ତାଙ୍କୁ ବନ୍ଦ କରିପାରିବେନି। ଏବେ ଗୋଟେ NSA ଲାଗୁଥିଲା, ଲୋକ କିଛି ଡର ଆସୁଥିଲା ଅପରାଧୀମାନଙ୍କୁ, ଯାହା ଏବେ ଧୀରେ ଧୀରେ NSA ପାର୍ଟଟାକୁ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଗଲାଣି।
ଆଜ୍ଞା।
ସୋ ଏବେ ଗୋଟେ ନୂଆ ସିଷ୍ଟମ ବାହାରିଛି ଯେ ଆମେ ତାଙ୍କୁ ଏନକାଉଣ୍ଟର କରିବା, ଗୋଟେ ଫିଅର ସାଇକୋସିସ୍ କ୍ରିଏଟ୍ କରିବା। ଆପଣ ପୋଲିସ ଅଣ୍ଡରଟେକିଂ ଦେବ ଯେ ଏନକାଉଣ୍ଟର ହେଲା ପରେ ସେ ଅପରାଧ ଛାଡ଼ିଦେବ?
ଆଚ୍ଛା, ବ୍ରହ୍ମପୁର କଥା ଯଦି ଆମେ କହିବା, ଯେଭଳି ଭାବରେ ଆମର ରିପୋର୍ଟ କହୁଛି ଯେ 40ଟା ଏନକାଉଣ୍ଟର ହେଇଛି, 45 ଜଣ ଧରା ପଡ଼ିଛନ୍ତି, ଏଭଳି ଏକ କ୍ଷେତ୍ରରେ ଅପରାଧ ନିୟନ୍ତ୍ରଣ ପାଇଁ ଯୋଉ ରିପୋର୍ଟ ଆସିଛି ତାହା କ'ଣ କହୁଛି? ଅପରାଧ ନିୟନ୍ତ୍ରଣ ହୋଇପାରୁଛି ଏନକାଉଣ୍ଟର ଦ୍ୱାରା ନା ଏହା କେବଳ ଗୋଟେ ମିଥ୍ୟା ଗୁଜବ ବୋଲି ଆପଣ କହିବେ?
ନାଇଁ ଆଜ୍ଞା, ଏଇଟା ମୋ ଠାରୁ ବେଟର ମଧ୍ୟ ଉତ୍ପାଦ ବାବୁ କହିବେ ଯେ ମୋଠୁ ସେଟା ବେଟର କହିବେ।
ଆଜ୍ଞା।
ମୁଁ ପା କହିଲି ଯେ ଯେଉଁମାନେ ଆପଣଙ୍କର ମାନସିକତାରେ ଅଛନ୍ତି, ସେମାନେ ଅପରାଧ ଛାଡ଼ିବେନି। ଏନକାଉଣ୍ଟର ସିଷ୍ଟମ ଯେଉଁଟା କରିଛନ୍ତି, ତାକୁ ଖାଲି ଗୋଟେ ଆପଣ ଯଦି ଚାହିଁବେ ତାକୁ ମଧ୍ୟ ଇଏ କରନ୍ତୁ, ସେଟା ବେଟର ଆନ୍ସରଟା ଉପାଧ୍ୟାୟ ମୋଠୁ ଭଲ ଦେବେ।
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ଉପାଧ୍ୟାୟ ସାର୍ଙ୍କ ପାଖକୁ ତାହେଲେ ଯିବା, କ'ଣ କହିବେ ଆପଣ?
ମହାନ୍ତି ବାବୁ ଗୋଟେ କଥା ଠିକ କହିଲେ, ଥରେ ପୁଲିସ ଅଧିକାରରେ ଆସିଗଲେ, ଗିରଫଦାର ହେଇସାରିଲା ପରେ ତାପରେ ତାଙ୍କୁ ଗୋଲି ମାରିବାର କୌଣସି
ଆଜ୍ଞା। ହୁଁ ହୁଁ
ଯଥାର୍ଥତା ନାହିଁ।
ଯଥାର୍ଥତା ନାହିଁ।
ଯଥାର୍ଥତା ନାହିଁ। ଆଜ୍ଞା।
ସେଟା ନିଶ୍ଚିତ ରୂପରେ ଫେକ୍ ଏନକାଉଣ୍ଟର ଅଛି, ବରଂ ସେଟା ଗୋଟେ ନିଜେ ଅପରାଧ ହେଇଗଲା ଏନକାଉଣ୍ଟର କରିବା। ମାନେ ଯେକୌଣସି ପ୍ରକାରରେ ବିନା ବଳ ପ୍ରୟୋଗ ଯଦି ହାଜତରେ ଅଛି କି ଆମର ଅଧିକାରରେ ଅଛି, ତା ଉପରେ କୌଣସି ପ୍ରକାର ବଳ ପ୍ରୟୋଗ କରିବା କି ଅତ୍ୟାଚାର କରିବା ସେଟା ଆଇନ ବିରୁଦ୍ଧ ଅଛି।
ନାଇଁ, ମୁଁ କହିବି ନମ୍ବର ଅଫ ଏନକାଉଣ୍ଟରଟା ଅପରାଧ ନିୟନ୍ତ୍ରଣ କରିବାରେ ସହାୟକ ହୋଇଛି ନା ଅପରାଧ ଯେମିତି ଥିଲା ସେମିତି ରହିଛି? ଆପଣ କ'ଣ କହିବେ, ହଁ ନା ନାଇଁ ଏ କଥାକୁ ନେଇକି?
ନା,
ଭଲ କୋଶ୍ଚିନ୍ ଆପଣ
ଅପରାଧ ନିୟନ୍ତ୍ରଣ ପାଇଁ ବେଶୀ ରେଡ୍ କରିବା ଦରକାର, କିନ୍ତୁ ଫେକ୍ ଏନକାଉଣ୍ଟର କରିବା ଦରକାର ନାହିଁ, और ସେଟା ଆମର ପ୍ଲାନରେ ବି ନାହିଁ।
ଆଚ୍ଛା, ଯଦି ଫେକ୍ ଏନକାଉଣ୍ଟର ହଉଛି, ଆଇନର ବାଟ କେତେ କଠୋର ରହିଛି? ଫେକ୍ ଏନକାଉଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ କେତେ ମାତ୍ରାରେ ହେଇଛି?
ମୁଁ କ୍ରାଇମ୍ ବ୍ରାଞ୍ଚରେ 3 ବର୍ଷ ଥିଲି, ମାନେ ପୁଲିସ କଷ୍ଟଡିରେ ଯେଉଁମାନଙ୍କ ହତ୍ୟା
ଆଜ୍ଞା।
ଡେଥ୍, କଷ୍ଟଡି ଡେଥ୍
ହେଇଛି କି ଅତ୍ୟାଚାର ହେଇଛି, କଷ୍ଟଡି ଡେଥ୍ କିମ୍ବା ଅତ୍ୟାଚାର, ସେ ଉପରେ ମୁଁ ବହୁତ କେସ୍ କରିଛି। और ତା ପାଇଁ ଡିଷ୍ଟ୍ରିକ୍ଟ ପୁଲିସ ବାଲା ଆମକୁ ଗାଳି ବି ଦେଉଥିଲେ କ୍ରାଇମ୍ ବ୍ରାଞ୍ଚକୁ।
ହୁଁ
କିନ୍ତୁ କେତେ ଲୋକଙ୍କ ବିରୁଦ୍ଧରେ କେସ୍ ହେଇଛି, ତାଙ୍କୁ ସଜା ବି ହେଇଛି। ଏ ମୁଁ କହୁନାହିଁ କି ମାନେ ସବୁ କେସ୍ରେ ହେଇପାରିଛି, କିନ୍ତୁ 4-5 କେସ୍ରେ ସଜା ହେଇଛି।
ହୁଁ
ଆଉ ସେଥିରେ
ନା। ଗୋଟେ କଥା ବି, ଭିକ୍ଟିମ୍ ଯେଉଁମାନେ ଆଫେକ୍ଟେଡ ହେଉଛନ୍ତି, ସେମାନେ ଭିକ୍ଟିମ୍ ମାନଙ୍କର ରାଇଟ୍ସ ଅଛି, ରାଇଟ୍ସ ଅଛି।
ଆଜ୍ଞା,
IPC section 96ରେ ମଧ୍ୟ ସେ ତାକୁ ଡିଫେଣ୍ଡ କରିପାରିବେ।
ହୁଁ
21 କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର ଆକ୍ଟ ଅନୁଯାୟୀ ମଧ୍ୟ ସିଏ ତାକୁ ମଧ୍ୟ ଡିଫେଣ୍ଡ କରିବେ। ତ ରାଇଟ୍ସ ଅଛି।
ସେମାନେ ସେ ରାଇଟ୍ସକୁ ନେଇକି, ଆଜ୍ଞା,
ଆପଣ ରାଇଟ୍ଟାକୁ କେମିତି କେହି ଯେଉଁମାନେ ଭିକ୍ଟିମାଇଜ ହେଉଛନ୍ତି, ସେମାନେ କେହି କନସିଡର କରୁନାହାନ୍ତି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରୁଥିଲି ଯେ ରାଇଟ୍ସ ଯୋଉ ଆପଣ କହୁଛନ୍ତି, ସେ ଅଧିକାରକୁ ନେଇକି କେତେ ଜଣ ଅବଗତ ଅଛନ୍ତି ଏବଂ ସେ ଅଧିକାରକୁ କେତେ ଜଣ ୟୁଜ କରିଛନ୍ତି ନ୍ୟାୟ ପାଇବା ପାଇଁ?
ଆଜ୍ଞା, ଅବଗତ ଅଛନ୍ତି ବୋଲି ଭାରତବର୍ଷରେ 1225ଟା କେସ୍ରେ ତଦନ୍ତ ପରେ ଜଣାପଡ଼ିଛି ଯେ ଏମାନେ ଫେକ୍ ଏନକାଉଣ୍ଟର ବୋଲି।
ଆଚ୍ଛା
ସେ ରାଇଟ୍ସଟା ଅଛି, ଲୋକମାନେ ସଚେତନ ଅଛନ୍ତି ବୋଲି ଯେଉଁ NGO ମାନେ ବି ଲାଗିଛନ୍ତି, ସେମାନେ ଦ୍ୱାରା ଏଇଟା ଇନକ୍ୱାରି ଜଣାପଡ଼ିଛି 1200ରୁ ଉର୍ଦ୍ଧ୍ୱ ଲୋକ ଏଇ ଯେଉଁ ଫେକ୍ ଏନକାଉଣ୍ଟର 93 ଟିଲ୍ ଟୁଡେ ଏତିକି ଲୋକ ଫେକ୍ ଏନକାଉଣ୍ଟର। ତାମାନେ କିଏ କହିଲା? ଏଇଟା ରିପୋର୍ଟ କହୁଛି।
ଆଚ୍ଛା,
ସୋ କିଛି ଲୋକ ରାଇଟ୍ସ ଜାଣିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, କିଛି ଟାଇମ୍ ପାଇଁ ଯଦି ଆମେ ଏନକାଉଣ୍ଟର କଥାକୁ ଓମିଟ୍ କରିଦେବା, ଅପରାଧ ନିୟନ୍ତ୍ରଣ କଥା ଉପରେ ଫୋକସ୍ କରିବା, ତ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ବିକଳ୍ପ ପ୍ରଥା କ'ଣ ରହୁଛି ଏବଂ କ'ଣ ଆପଣେଇ ପାରିବ ପୋଲିସ ଯଦି ଅପରାଧ ନିୟନ୍ତ୍ରଣ କଥା ଚିନ୍ତା କରିବ, ଅପରାଧୀଙ୍କୁ କାବୁ କରିବା କଥା ଚିନ୍ତା କରିବ? କାରଣ ସେମାନଙ୍କ ମାନସିକତା ପରିବର୍ତ୍ତନ କରିବା, ବୁଝେଇବା, ଏସବୁ ଜିନିଷ ଓର୍ଥଲେସ୍ ବୋଲି ବହୁତ ସମୟରେ ଲାଗେ।
ଆଜ୍ଞା, 60 ମସିହାର ଅପରାଧ ଆଉ 2020ର ଅପରାଧ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। କ'ଣ ଆଜ୍ଞା
ଆଜ୍ଞା
ହୁଁ ହଁ
ଉପାଧ୍ୟାୟ କୁହନ୍ତୁ? 1960 ମସିହାରେ ଯେଉଁ ଅପରାଧ ହେଉଥିଲା, ଆପଣମାନେ ଯେତେବେଳେ ନୂଆ ନୂଆ ଅଫିସର ହେଇକି ଜଏନ୍ କରୁଥିଲେ, ୟଙ୍ଗ ହେଇକିରି, ଆଉ 2019 ଏଇଟା କ'ଣ 2020ରେ ଇଏ ଭିତରେ ବହୁତ ଫରକ ଅଛି।
ହୁଁ ହୁଁ ହୁଁ
ସୋ ଯେତେବେଳେ ଅପରାଧ ସୋସାଇଟି ଡେଭଲପ ହେଇଛି, ଲୋକ ସଂଖ୍ୟା ବଢ଼ିଛି, ଅପରାଧ ସଂଖ୍ୟା ବଢ଼ିଛି। ତେଣୁ ଆମେ ଚାହିଁଲେ ମଧ୍ୟ ଗୋଟେ ସରକାର ହଉ, ପ୍ରଶାସନ ହଉ, ଗୋଟେ IPS officer ହଉ, ଯେ ଆପଣ ଚାହିଁଲେ ମଧ୍ୟ ଅପରାଧକୁ କଣ୍ଟ୍ରୋଲ କରିହେବ ନାହିଁ। କାରଣ ଅପରାଧ କଣ୍ଟ୍ରୋଲ ହେଲେ ଇଏ ଗୋଟେ ସିଷ୍ଟମ
ତାହେଲେ ଆମ ସମାଜରେ କେମିତି ପରିବର୍ତ୍ତନ ଆସିବ ଯଦି?
ଆଜ୍ଞା। ପରିବର୍ତ୍ତନ ଆଣିବାକୁ ହେଲେ କି ଆପଣ ଯଦି ଇରାଡିକେସନ, ଯଦି ମୁଁ ଆପଣଙ୍କୁ କହିଲି, ସ୍ୱୟଂ ଜଗନ୍ନାଥ ଯଦି ଆସିବେ ଅପରାଧ କ୍ରିଏଟ୍ କରି, ସେ ଅପରାଧ କ୍ରିଏଟ୍ କରି କଣ୍ଟ୍ରୋଲ କରିପାରିବେନି। ଆମେ ଅପରାଧ କହିଲେ ଆପଣ ଦୁର୍ନୀତି କୁହନ୍ତୁ, କ୍ରାଇମ୍ କୁହନ୍ତୁ, ଯେତେ ବି ଅଛି, ଏବେ ତ ହ୍ୱାଇଟ୍ କ୍ରାଇମ୍ ବଢ଼ିଗଲାଣି। ଆପଣ ତ ଖାଲି ଏନକାଉଣ୍ଟର ଆଡ଼େ ଯିବା, ଏତେ ସିଷ୍ଟମରେ ହ୍ୱାଇଟ୍ କ୍ରାଇମ୍ ବଢ଼ିଗଲାଣି, ସାଇବର କ୍ରାଇମ୍ ବଢ଼ିଗଲାଣି। ଇଣ୍ଡିଆନ୍ ପେନାଲ କୋଡ୍ର ଅଫେନ୍ସର ଏତେ ଆମେଣ୍ଡମେଣ୍ଟ ହେଲା ପରେ ମଧ୍ୟ ଅପରାଧ କୋଉଠି କମିଛି? ଆପଣ ପ୍ରତିବର୍ଷର ଯଦି ସଂଖ୍ୟା ଆପଣ ନିର୍ଦ୍ଧାରିତ କରିବେ, ସବୁ ବର୍ଷର ଅପରାଧ ଆପଣ 10 to 15% ବଢ଼ିଛି। ଆପଣ ଧର୍ଷଣରେ ଯାଆନ୍ତୁ, ଆପଣ ଡକାୟତରେ ଯାଆନ୍ତୁ, ଚୋରିରେ ଯାଆନ୍ତୁ, ମର୍ଡର କେସ୍ ଯାଆନ୍ତୁ, ଯେଉଁ କେସ୍ରେ ଆପଣ ଦେଖନ୍ତୁ, ସବୁ ବର୍ଷ 10 to 15% case ଅପରାଧ ବଢୁଛି।
ଆଜ୍ଞା,
କେବେ
ତାହେଲେ ହାତ ଟେକିଦେବା ଛଡା ଆମ ପାଖରେ ଆଉ ବିକଳ୍ପ ପନ୍ଥା କିଛି ନାହିଁ।
ନାଇଁ, ଆ ମାନେ ନୁହେଁ ଯେ ଅପରାଧ ବଢୁଛି ବୋଲି ଯେ ଆମେ ହାତ ଟେକିଦେବା, ଅପରାଧୀକି ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା ଯେ ତମେ ଅପରାଧ କର ଆଉ ଏ ସୋସାଇଟି ବଞ୍ଚି ରହୁ, ଏ କଥା ହେଇପାରିବନି।
ଆଜ୍ଞା, ତାହେଲେ ଆଇନକୁ କଠୋର ହେବାକୁ ପଡିବ।
ସୋ ଆଇନରେ ଆପଣ ଗୋଟେ କଥା, ଏତେ ଦିନ ପରେ ଆପଣଙ୍କର 1960 ମସିହା ପରଠାରୁ ଆପଣଙ୍କର ଶିଶୁମାନଙ୍କର ଯେଉଁ ଆବ୍ୟୁଜ୍ ହେଉଥିଲା, ରିଗାର୍ଡିଂ ସେକ୍ସୁଆଲ ଆବ୍ୟୁଜ୍ ହେଉଥିଲା, ଏଇ ଯେଉଁ ଧୀରେ ଧୀରେ ଲୋକ ସଚେତନ ତ ହେଲେଣି।
ଆଜ୍ଞା ଆଜ୍ଞା,
ଏତେ ହେଲା ପରେ ମଧ୍ୟ ଏବେ ପରି ଗାଡ଼ି ବୁଲିଲା, ଆପଣଙ୍କର ଆମେଣ୍ଡମେଣ୍ଟ ହେଲା, ପୋସ୍କୋ ଆକ୍ଟ ହେଲା, ଏହାପରେ କିଛି ଲୋକ ଜାଣିଲେଣି ଯେ ନାଇଁ ଏଭଳିଆ ଘଟଣା ଏବେ ଗୋଟେ ଦେଖୁଥିଲେ ଆପଣ ମଧ୍ୟପ୍ରଦେଶରେ ଏତେ ଘଟଣା ହେଲା ପରେ ମଧ୍ୟ ସେମାନେ ଲୋକ ସଚେତନ ହେଲେ। ସେଭଳିଆ ଗୋଟେ ନିର୍ଭୟର ଗୋଟେ ଥାର୍ଡ ଷ୍ଟୋରି ମଧ୍ୟ ଏଇଟା ଆପଣ ଗଣମାଧ୍ୟମରେ 5-7 ଦିନ ହେଲା ସର୍କୁଲେଟେଡ୍ ହେଉଛି। ସୋ ଅପରାଧ ରହିବ, କିନ୍ତୁ ସରକାର ଇଏ ଉଦ୍ୟମ ମଧ୍ୟ ଚାଲୁ ରହିବ। ଏ ଅପରାଧ କଣ୍ଟ୍ରୋଲ କରିବାକୁ ହେଲେ ସରକାର ଥରେ ଏଇ ଯେଉଁ ଲୋକମାନଙ୍କର ଯେଉଁ ଅପରାଧୀ ମନୋବୃତ୍ତି ଅଛି, ଭାବପ୍ରବଣତା ଅଛି ଯେ ଆମେ ଅପରାଧ କରିବୁ, ଅଳ୍ପ ସମୟ ଭିତରେ ଟଙ୍କା ଇନକମ୍ କରିଦେବୁ, ଅଳ୍ପ ସମୟ ଭିତରେ କ୍ଷମତା ନେଇଯିବୁ। ଆପଣ ରାଜନୀତି ଠାରୁ ଏ ଅପରାଧ ସବୁଆଡ଼େ ଦେଖିବା ଅପରାଧ, ଏଇ ଅପରାଧ ଚାହିଁଲେ ମଧ୍ୟ ବନ୍ଦ ହେଇପାରିବନି। କିଛି କ୍ଷଣ ପାଇଁ ହୁଏତ ଯଦି ସଚେତନ ହେବେ ତାହେଲେ ଲୋକ ଏ ଅପରାଧ ସଂଖ୍ୟା କମିବ।
ଶ୍ରୀଯୁକ୍ତ ଉପାଧ୍ୟାୟ, ବନ ମହାନ୍ତି ଯେଭଳି ଭାବରେ କହୁଥିଲେ ଯେ ସବୁ ସେକ୍ଟରରେ ବର୍ତ୍ତମାନ ଦୁର୍ନୀତି ଆଉ ଅପରାଧ ବଢି ଚାଲିଛି, ଅପରାଧର ପ୍ରକ୍ରିୟା ମଧ୍ୟ ଆସିଯାଇଛି ବିଭିନ୍ନ ପ୍ରକାର, କୋଉଠି ସାଇବର କ୍ରାଇମ ଦେଖିବାକୁ ମିଳୁଛି ଆଉ କୋଉଠି ଦୁଷ୍କର୍ମ ଦେଖିବା ପାଇଁ ମିଳୁଛି। ତ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ପନ୍ଥା କଣ ରହିଛି?
କିନ୍ତୁ ଅପରାଧ ସମ୍ପୂର୍ଣ୍ଣ ରୂପରେ କେବେ ବନ୍ଦ ହେଇପାରିବ ନାହିଁ।
ଆଜ୍ଞା
ଯେତେ ନୂଆ ନୂଆ ବ୍ୟବସାୟ ଆସୁଛି, ଟେକ୍ନିକ୍ ଆସୁଛି, ସେତେ ନୂଆ ନୂଆ ଅପରାଧ ବି ଆସୁଛି। ସାଇବର ଜିନିଷ ମାନେ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ନୂଆ
ହ୍ୱାଇଟ୍ କ୍ରାଇମ୍
ଜିନିଷ ଅଛି। ତ ଏଇସବୁ ଗତ 10 ବର୍ଷ ଭିତରେ ଅପରାଧ ଆରମ୍ଭ ହେଇଛି।
ଆଜ୍ଞା,
ସେଇଭଳିଆ ଯେତେ ନୂଆ ସିଷ୍ଟମ ଆସିବ, ନୂଆ ବ୍ୟବସାୟ ଆସିବ, ନୂଆ ଟାଇପ୍ର ଅପରାଧ ଆସିବ ଆଉ ସେଇଭଳିଆ ଚାଲୁଥିବ। କିନ୍ତୁ
ତ ଆମେ ରୁଟ୍ କଥା କହିପାରିବା ଅପରାଧୀଙ୍କର ମାନସିକତା, ଯେତେ ପର୍ଯ୍ୟନ୍ତ ମାନସିକତା ବଦଳି ନାହିଁ ସେତେ ପର୍ଯ୍ୟନ୍ତ ଅପରାଧକୁ ରୋକାଯାଇ ପାରିବ ନାହିଁ।
ନାଇଁ
ଆପଣ ପା ଏକ୍ଜାମ୍ପଲ ଦେଖିଲେ, ଟିଟୋ ଅପରାଧ ଛାଡ଼ିଲା ପରେ ଆପଣ ଡାକି ଆଣିବେ, ଘରୁ ଆଣିକି ଫାୟାରିଂ କରି ଆପଣ କ'ଣ ଶହ ଶହ ଲୋକ ଠିଆ ହେଇକି କହୁଛନ୍ତି, ଆପଣ ନେଇକିରି ଗଲେ, ତାକୁ ନେଇକି ଗଲେ, ନେଇକି ତାକୁ ନେଲେ, ଉଠେଇଲେ କେନ୍ଦ୍ରାପଡ଼ାରୁ, ଫାୟାରିଂ କଲେ ବଡ଼ଚଣାରେ।
ଆଜ୍ଞା ଆଜ୍ଞା,
ନା, ଯଦି ଉଠାଇକେ ତାପରେ ଫାୟାରିଂ କରାହେଇଛି ତାହେଲେ ଭୁଲ ଅଛି। ଧରିବା ବେଳେ ଫାୟାରିଂ କରାହେଇଛି ସେଟା ଠିକ୍ ଅଛି।
ହଁ, ତାହେଲେ ଠିକ୍ ହେଇଥାନ୍ତା।
ହଁ, ତାହେଲେ।
ଆପଣ ଗୋଟେ ଆପ୍ରେହେଣ୍ଡ କଲେ, ତାକୁ ଆରେଷ୍ଟ କଲେ, କଷ୍ଟଡିକି ନେଲେ, ତାପରେ 4 ଘଣ୍ଟା ପରେ ଯଦି ଆପଣ ଦେଖେଇବେ you are affected, you are injured by the encounter.
ତ ମୋଟାମୋଟି ଭାବରେ ଡିସ୍କସନର କନକ୍ଲୁଜନ ଏଇଆ ଥିଲା ଯେ ଯେତେ ପର୍ଯ୍ୟନ୍ତ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଥିବ, ସେମାନଙ୍କ ମାନସିକତା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଜାରି ରହିଥିବ, ଅପରାଧ କିଛି ମାତ୍ରାରେ ନିୟନ୍ତ୍ରଣ ହେବ। କିନ୍ତୁ ଏନକାଉଣ୍ଟର ଗୋଟିଏ ସଲ୍ୟୁସନ ନୁହଁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, କାରଣ ଫେକ୍ ଏନକାଉଣ୍ଟରର କଥା ମଧ୍ୟ ସାମ୍ନାକୁ ଆସିଲା ଡିସ୍କସନରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ କୁମାର ଉପାଧ୍ୟାୟ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଶ୍ରୀଯୁକ୍ତ ବନ ମହାନ୍ତି ଆଇନଜୀବୀ ଆମ ସହିତ ଯୋଗ ଦେଇଥିଲେ ଏବଂ ନିଜର ମତ ଉପସ୍ଥାପନ କରୁଥିଲେ। ସମୟ ହୋଇଛି ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।